ଗୋଟିଏ ଜଙ୍ଗଲରେ ମିନୁ ମାଉସୀ, ଟିକି ଚଢ଼େଇ ଓ କଳା କାଉ ରହୁଥିଲେ। ସେମାନେ ବହୁତ ଚିନ୍ତାରେ ଥିଲେ, କାରଣ 2-3 ଦିନ ମଧ୍ୟରେ ବହୁତ ବଡ଼ ବର୍ଷା ତୋଫାନ ଆସିବାର ଥିଲା। ଆରେ ପିଲାମାନେ, 2 ଦିନ ମଧ୍ୟରେ ବର୍ଷା ଆସିବାର ଅଛି। ଆମକୁ ଜଲ୍ଦି ଜଲ୍ଦି କାଠ ଆଣି ଆମର ଘର ବନେଇ ନେବାକୁ ପଡ଼ିବ। ଏମିତି କହି ତିନି ଜଣ ଯାକ ସେଠାରୁ କାଠ ଖୋଜିବା ପାଇଁ ଚାଲିଗଲେ। ଜଙ୍ଗଲରେ ଯାଉ ଯାଉ ସେମାନେ ଦେଖିଲେ ରାସ୍ତାରେ କିଛି କାଠ ପଡ଼ିଛି। ସେମାନେ ସେଇ କାଠକୁ ନେଇ ଆସିଲେ। ଆରେ ପିଲାମାନେ, ଏତିକ କାଠରେ ତ ଦୁଇଟି ହିଁ ଘର ତିଆରି ହେଇପାରିବ, ଆଉ ମୁଁ ମୋ ଭାଗ କାହାରିକୁ ଦେବିନି।
ଆରେ ମିନୁ ମାଉସୀ ରେ ଟିକି ଚଢ଼େଇ, ଆପଣ ଦୁଇ ଜଣ ତ ଆପଣଙ୍କର ଘର ବନେଇ ନେଲ। ମୁଁ ସେଇ ଗଛର ଗୁମ୍ଫା ଭିତରେ ରହିଯାଉଛି। ହେଲେ ଅସୁବିଧା ସମୟରେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଏମିତି କହି ଯିଏ ଯାହା ଘରକୁ ଚାଲିଗଲେ। ସମସ୍ତେ ଯିଏ ଯାହା ଘରେ ବସିଥାନ୍ତି। ହଠାତ୍ ମିନୁ ମାଉସୀ ଦେଖିଲା ବହୁତ ଜୋରରେ ବର୍ଷା ହେବାକୁ ଲାଗୁଛି। ଟିକି ଚଢ଼େଇ ବି ତା ଘରେ ରହି ଝରକା ପଟେ ଦେଖୁଥାଏ। ବର୍ଷା ଏତେ ଜୋରରେ ହେଲା ଯେ ଜଙ୍ଗଲରେ ଚାରିଆଡ଼େ ବନ୍ୟା ଆସିଗଲା। ହଠାତ୍ ଦେଖୁ ଦେଖୁ ପାଣି କାଉର ଘର ପର୍ଯ୍ୟନ୍ତ ଆସିଗଲା। କାଉ ପ୍ରାଣ ବିକଳରେ ମିନୁ ମାଉସୀ ଘର ପାଖକୁ ଚାଲିଗଲା। ଆରେ ମିନୁ ମାଉସୀ, କବାଟ ଖୋଲ, ମୋ ଘର ପାଣିରେ ଭାସିଗଲା। ହେଲେ ମିନୁ ମାଉସୀ ଜାଣିଶୁଣି କବାଟ ଖୋଲିଲାନି। ତାପରେ କାଉ ଟିକି ଚଢ଼େଇ ପାଖକୁ ଆସିଲା। ଟିକି ଚଢ଼େଇ କବାଟ ଖୋଲିବାରୁ କାଉ ଟିକି ଚଢ଼େଇ ଘର ଭିତରକୁ ଚାଲିଗଲା। ଟିକି ଚଢ଼େଇ ଓ କାଉ ଦୁହେଁ ବସିଥାନ୍ତି। ହଠାତ୍ ଦେଖିଲେ କାହାର ଗୋଟେ ଆବାଜ ଆସୁଛି। ଆରେ ପିଲାମାନେ, ମୋତେ ବଞ୍ଚାଅ ରେ, ମୋ ଘର ବି ପାଣିରେ ଭାସିଗଲା, ବଞ୍ଚାଅ। ତାପରେ କାଉ ଯାଇ ମିନୁ ମାଉସୀକୁ ବଞ୍ଚେଇଲା ଓ ତିନି ଜଣ ଏକାଠି ସାଙ୍ଗ ହେଇ ରହିଲେ।